ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନ୍ର ଏହି ସୁନ୍ଦର ସାପ୍ତାହିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଏ ସପ୍ତାହର। ତେବେ ଚାଲନ୍ତୁ, କ'ଣ ରହିଛି ଭାଗ୍ୟ ଆପଣଙ୍କର ଏ ସପ୍ତାହର ଜାଣିବା। ସର୍ବପ୍ରଥମେ ଜାଣିବା ଆଜିର ଅନୁଚିନ୍ତା। ସଫଳତା ତାହାକୁ ମିଳେ ଯେଉଁମାନେ ନିଜ ଭୟକୁ ପଛରେ ରଖି ନିଜ ପଥରେ ଦ୍ରୁତ ହୁଅନ୍ତି। ଏହି ସପ୍ତାହ ତୁମ ନିଜ ଅନ୍ତକାଳରେ ଶକ୍ତି ଓ ସୃଜନଶୀଳତା ଓ ନେତୃତ୍ୱ ଶକ୍ତିକୁ ପ୍ରଦର୍ଶନ କରିବାର ସୁଯୋଗ ଆଣିବ। ତୁମେ ଯେପରି କାମ କରିବ, ଜଗତ ତୁମ ପ୍ରୟାସକୁ ମୂଲ୍ୟ ଦେବ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହର ସିଂହ ରାଶିର ରାଶିଫଳ। ଏବେ ଚାଲନ୍ତୁ ଏହି ସପ୍ତାହର ସିଂହ ରାଶିର ଭାଗ୍ୟର ବିଷୟରେ ଜାଣିବା। ପୂର୍ବ ଅସନ୍ତୋଷ ଓ ଅସୁବିଧା ଦୂର ହେବ। ନୂଆ ସମ୍ପର୍କ, ନୂଆ ସୁଯୋଗ ଓ ନୂଆ ଉଦ୍ୟମ ଆସିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯାହା ଲକ୍ଷ୍ୟ ଅଛି ତାହା ଦ୍ରୁତ ରଖିବାରେ ସାହାଯ୍ୟ କରିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଏହି ସପ୍ତାହରେ କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। ଆପଣଙ୍କ କ୍ୟାରିୟରରେ ଆପଣଙ୍କର ନୂଆ ପଦବୀ ଓ ଦାୟିତ୍ୱର ଲକ୍ଷ୍ୟ ପାଇଁ ସୁଯୋଗ ରହିଛି। ବ୍ୟବସାୟୀଙ୍କ ପାଇଁ ନୂଆ ଗ୍ରାହକ ଓ ନୂଆ ବଜାର ବା ନୂଆ ଡିଲ୍ ଆସିପାରେ। ସହଯୋଗୀ ବା ମିତ୍ରଙ୍କ ସହ ସଂଯମ ରଖନ୍ତୁ। ଛୋଟ ଛୋଟ ବିବାଦ ହୋଇପାରେ। ଆପଣ ଯଦି ଡିଜିଟାଲ ଦୁନିଆରେ ଅଛନ୍ତି, ଏହି ସପ୍ତାହଟି ଆପଣଙ୍କର ପ୍ରଦର୍ଶନ କରିବାର ଭଲ ସମୟ ରହିଛି। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏହି ସପ୍ତାହରେ ଆପଣଙ୍କର ଆର୍ଥିକ ଅବସ୍ଥା। ଧନ ଆସିବ, କିନ୍ତୁ ବ୍ୟୟ ମଧ୍ୟ ବଢ଼ିପାରେ। ଘର ବା ପରିବାର ପାଇଁ ନୂଆ ସାମଗ୍ରୀ ବା ଯାନ କ୍ରୟ ହୋଇପାରେ। ଗୁରୁବାର ଦିନ ବିଶେଷ ଧନ ଲାଭର ସୁଯୋଗ ରହିଛି। ଅଧିକ ଧନ ମିଳିଲେ ଗରିବ ଲୋକମାନଙ୍କୁ କିମ୍ବା ଧାର୍ମିକ କାର୍ଯ୍ୟରେ ବ୍ୟବହାର କରନ୍ତୁ। ଆପଣ ଅଜଣା ଲୋକଙ୍କୁ ପଇସା ଦିଅନ୍ତୁ ନାହିଁ। ଆପଣ ଯଦି ଅନଲାଇନ୍ କାମରେ ଅଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ଏହି ସପ୍ତାହରେ କ'ଣ ରହିଛି ଆପଣଙ୍କର ପ୍ରେମ ଓ ପରିବାର? ପ୍ରେମ ସମ୍ପର୍କ ଭଲ ରହିବ। ଆପଣ ଆପଣଙ୍କର ଇଗୋକୁ ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ତାଙ୍କର ମଧ୍ୟ ନୂଆ ସମ୍ପର୍କ ହେବାର ଶୁଭ ସମୟ ରହିଛି। ବିବାହିତଙ୍କ ପାଇଁ ନିକଟତା ଓ ଭାବପୂର୍ଣ୍ଣତା ବଢ଼ିବ। ପରିବାରରେ ଏକତ୍ରି ମିଶିକି ରହିଲେ ଆପଣଙ୍କର ପରିବାର ଖୁସିରେ ରହିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ଶାରୀରିକ ଶକ୍ତି ଭଲ ରହିବ, କିନ୍ତୁ ଆପଣ ଯଦି ଅଧିକ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ଅନେକ କଷ୍ଟ ଦେଇପାରେ। ଯୋଗ, ଧ୍ୟାନ, ସଠିକ୍ ଆହାର ଅନୁଶୀଳନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ସପ୍ତାହରେ ଆପଣଙ୍କର ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟରେ। ଆପଣ ମଙ୍ଗଳବାରରେ ହନୁମାନ ଚାଳିଶା ପଢ଼ନ୍ତୁ। ଶୁକ୍ରବାର ଦିନ ଆପଣ ଯଦି ଗରିବ ଲୋକମାନଙ୍କୁ ଭୋଜନ କରାଉଛନ୍ତି, ତାହେଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଘରେ ତିଳ ଦୀପ ଜଳାଇ ମଙ୍ଗଳ ଗ୍ରହକୁ ଶାନ୍ତ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ରହିଛି କେଶରିଆ, ଲାଲ ଓ ସୁନା। ଆପଣଙ୍କର ଶୁଭ ସଂଖ୍ୟା ରହିଛି 3, 7, 9। ଶୁଭ ଦିନ ଅଛି ମଙ୍ଗଳବାର, ଶୁକ୍ରବାର। ପ୍ରତିକାର: ଓମ୍ ସିଂହାୟ ନମଃ 11 ବାର ଜପ କରନ୍ତୁ। କେଶରିଆ ବସ୍ତ୍ର, ତେଲ, ଗୁଡ଼ ଓ ଲାଲ ଫୁଲ ଦାନ କରନ୍ତୁ। ଏ ଥିଲା ସିଂହ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ଆମର ଏଇ ରାଶିଫଳ ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe. ଆଉ ସମ୍ପୂର୍ଣ୍ଣ ମାସିକ ଏବଂ ବାର୍ଷିକ ରାଶିଫଳ ଜାଣିବା ପାଇଁ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।